ସବୁଦିନେ ପିଲାମାନଙ୍କୁ କ'ଣ ଟିଫିନ୍ ଦେବେ, ସବୁ ମାଆମାନଙ୍କର ଚିନ୍ତା ପଡ଼ିଯାଏ। ଆସନ୍ତୁ ଦେଖିବା ଆଜି କମ୍ ସମୟରେ ସ୍ୱାଦିଷ୍ଟ ଓ ହିତକର ମୁଗ ଡାଲି ଖେଚୁଡ଼ି ଟିଫିନ୍। ଚାଲନ୍ତୁ ଏବେ ଜାଣିବା ଆମର କେମିତି ଆବଶ୍ୟକ ଉପକରଣୀ। ଅଳ୍ପ ଚାଉଳ ନେବା, ମୁଗ ଡାଲି ନେବା ଆଉ ଅଧ ଗିନା ଚିନି ନେବା, ଅଳ୍ପ ଜିରା, ଡାଲଚିନି 2 3ଟା, ତେଜପତ୍ର, ଗୋଲମରିଚ, ଗୁଜୁରାତି, ଲବଙ୍ଗ, ବଡ଼ ଗୁଜୁରାତି ଆଉ ଅଳ୍ପ କାଜୁ। ଏବେ ଆମେ ଗ୍ୟାସ୍ ଲଗେଇକି ପ୍ରେସର୍ ଦେଇଦେବା। ସେଥିରେ ଗୋଟେ ଚାମଚ ଘିଅ ଦେବା। ଆପଣ ଚାହିଁଲେ ଅଧିକ ଘିଅ ବି ଦେଇପାରିବେ। ଏବେ ରଖିଥିବା ଆମର ସବୁ ତେଜପତ୍ର ଆଉ ଡାଲଚିନି, ଗୁଜୁରାତି, ଗୋଲମରିଚ, ବଡ଼ ଗୁଜୁରାତି ଆଉ ଜିରା ସବୁ ଦେଇକି ତାକୁ ଅଳ୍ପ ଟିକେ ଭାଜି ନେବା। ଏବେ ଦେଖନ୍ତୁ, ଆମର ଭଜା ହେଇଯାଇଛି। ଏବେ ଟିକେ ଅଳ୍ପ କାଜୁ ଦେଇ ଆମେ ଟିକେ ତାକୁ ଭାଜି ନେବା। ଆମର କାଜୁ ଏବେ ହେଇଯାଇଛି। ଏବେ ଚାଉଳକୁ ମୁଁ ଧୋଇକି ତାକୁ ରଖିଛି, ତାକୁ ଆମେ ଏଥିରେ ଦେଇକି ଭାଜିବା। ଚାଉଳ ଭାଜିଲେ ଆମର ଖେଚୁଡ଼ିଟା ଭଲ ଭାବରେ ହେଇଥାଏ, ଯାଉ ଯାଉଆ ହେଇନଥାଏ। ସେଥିପାଇଁ ଚାଉଳକୁ ଆମେ ଟିକେ ଭଲ ଭାବରେ ଭାଜି ନେବା। ଏବେ ଦେଖନ୍ତୁ, ଆମ ଚାଉଳଟା ଭଲ ଭାବରେ ଭାଜି ହେଇଯାଇଛି। ଏଥିରେ ଆମେ ହାଫ୍ ଟି ସ୍ପୁନ୍ ହଳଦୀ ଦେଇଦେବା, ତାକୁ ଆମେ ଗୋଳେଇ ନେବା। ଏବେ ମୁଁ ଧୋଇକି ମୁଗ ଡାଲି ରଖିଛି, ତାକୁ ଆମେ ପକାଇଦେବା। ତା ଦେହରେ ପକାଇକି ତାକୁ ବି ଗୋଳେଇ ନେବା। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଗୋଳେଇ ନେଇଛି। ଆମର ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ମୁଁ ଏବେ ଏଥିରେ 2 କଟୋରୀ ପାଣି ଦେଇଦେଇଛି, ଅଳ୍ପ ଲୁଣ ଦେଲି। ଏବେ ଚିନି ଦେଇଦେବି। ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଢାଙ୍କୁଣୀ ଦେଇ ବନ୍ଦ କରିଦେବା। ଆମର 2ଟା ସିଟି ଆସିଲା ଯାକେ ଆମେ ତାକୁ ରଖିବା। ଆମର ଗୋଟେ ସିଟି ଏବେ ଆସିଛି ହେରି। ଏବେ ଆଉ ଗୋଟେ ସିଟି ବି ଆସିଗଲା। ଏବେ ଆମେ ତାକୁ କିଛି ସମୟ ରେଷ୍ଟ ନେବା, ତାପରେ ଖୋଲିବା ଥଣ୍ଡା ହେଲା ପରେ। ଏବେ ଦେଖନ୍ତୁ, ଆମର ଥଣ୍ଡା ହେଇଯାଇଛି। ତାକୁ ଖୋଲିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଖେଚୁଡ଼ି କେମିତି ହେଇଛି। ଦେଖନ୍ତୁ, ଆମର ଖେଚୁଡ଼ି କେତେ ସୁନ୍ଦର ଭାବରେ ହେଇଛି। ଆପଣ ବି ଆପଣଙ୍କ ଘରେ ଏଇ ଉପାୟରେ କରନ୍ତୁ ଖେଚୁଡ଼ି ଆଉ ଟିଫିନରେ ପିଲାମାନଙ୍କୁ ଦିଅନ୍ତୁ, ତାଙ୍କୁ ବି ବହୁତ ଭଲ ଲାଗିବ। ଦେଖନ୍ତୁ, ଆମ ଖେଚୁଡ଼ି ଏମିତି ଖିଲି ଖିଲି ହେଇଛି। ଆପଣଙ୍କୁ ରେସିପିଟି ଭଲ ଲାଗିଲେ like, share, comment and subscribe କରିବେ। Thank you ଦେଖିଥିବାରୁ ଲାଷ୍ଟ ଯାକେ।